ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ ତ୍ରିପାଠୀ। ଆଜି ଆପଣଙ୍କୁ ମନି କେମିତି ଆଟ୍ରାକ୍ସନ୍ ହେଇପାରିବ ତା ଉପରେ ଗୋଟେ ଗାଇଡେଡ଼ ମେଡ଼ିଟେସନ୍ ବତେଇବାକୁ ଆସିଛି ଏବଂ ଗାଇଡେଡ଼ ମେଡ଼ିଟେସନ୍ ଆପଣଙ୍କୁ ମୁଁ ଲାଇଭ୍ ବତେଇବି। ତ ଯଦି ଆପଣ ଏପର୍ଯ୍ୟନ୍ତ ଗାଇଡେଡ଼ ମେଡ଼ିଟେସନ୍ କରିବା ପାଇଁ ରେଡ଼ି ହେଇନାହାନ୍ତି, ତେବେ ମୁଁ ଆପଣଙ୍କୁ କହି ରଖିବି କି ଗୋଟେ ଶାନ୍ତ ପରିବେଶକୁ ଯାଆନ୍ତୁ ଏବଂ ଶାନ୍ତ ପରିବେଶରେ କାନରେ ଯଦି ପାରିବେ ଇୟରଫୋନ୍ ଲଗାଇ ଦିଅନ୍ତୁ, ଯେମିତିକି କେହି ଡିଷ୍ଟର୍ବାନ୍ସ କିମ୍ବା କୌଣସି ବାହାର ନଏଜ୍ ଆପଣଙ୍କ କାନରେ ପ୍ରବେଶ ନ କରିପାରୁ। ମୁଁ ଆପଣଙ୍କୁ କିଛିଟା ଗାଇଡେଡ଼ ମେଡ଼ିଟେସନ୍ ବତେଇବି। ଯଦି ଏ ମେଡ଼ିଟେସନ୍କୁ ଆପଣ ରିପିଟେଡ଼ଲି 10 ଦିନ, 15 ଦିନ, 20 ଦିନ କରୁଛନ୍ତି, ଦେଖିବେ କେଉଁ ଉପାୟରେ ଆପଣଙ୍କ ପାଖକୁ ଟଙ୍କା ଆସିବା ଆରମ୍ଭ ହେବ। ସୋ ମୁଁ ଭାବୁଛି, ଏକ୍ସପେକ୍ଟ କରୁଛି କି ଆପଣମାନେ ରେଡ଼ି ହେଇସାରିଲେଣି। ଯଦି ରେଡ଼ି ହେଇନାହାନ୍ତି, ଭିଡ଼ିଓଟିକୁ ପଜ୍ କରନ୍ତୁ ଏବଂ ଗୋଟେ ଶାନ୍ତ ପରିବେଶକୁ ଯାଆନ୍ତୁ। ଶାନ୍ତ ପରିବେଶରେ ଯାଇକି ବସନ୍ତୁ ଏବଂ ମୁଁ ଯାହା ବତେଇବାକୁ ଯାଉଛି ତାହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଆଖି ବନ୍ଦ କରିକି ଶୁଣିବାର ଅଛି। ଏଗେନ୍ ରିପିଟ୍ କରୁଛି, ମୁଁ ଯାହା ମେଡ଼ିଟେସନ୍ କରିବାକୁ ଯାଉଛି, ବାସ୍ ଆପଣଙ୍କୁ ଆଖି ବନ୍ଦ କରିକି ମୁଁ ଯାହା ପିକ୍ଚରାଇଜ୍ କରେଇବି, ସେଇ ପିକ୍ଚରକୁ ଆପଣଙ୍କୁ ଆଖି ଭିତରେ ପୁରା ସ୍ପଷ୍ଟ ଭାବରେ ଦେଖିବାର ଅଛି ଏବଂ ସେଇ ଜିନିଷକୁ ଅନୁଭବ ନେବାର ଅଛି। ଦେଖିବେ କେତେ ଶୀଘ୍ର ଆପଣଙ୍କ ପାଖକୁ ସେଇ ଜିନିଷ ଗୁଡ଼ା ଆସିଯିବ। ଆପଣ ବିଶ୍ୱାସ ବି କରିବେନି ଯେଉଁ ଜିନିଷ ବିଷୟରେ ଆଜି ମୁଁ ବତାଇବାକୁ ଯାଉଛି, ଯେତିକି ଟଙ୍କା ଆପଣ ପାଇବାକୁ ଯାଉଛନ୍ତି, ଯାହା ସୁଖ ସମୃଦ୍ଧିର ଅଧିକାରୀ ଆପଣ ହେବାକୁ ଯାଉଛନ୍ତି, ତାହା ମୁଁ ଆଜି ଆପଣଙ୍କୁ ପିକ୍ଚର ମୋଡ଼ରେ ଦେଖେଇବି ଏବଂ ବହୁତ ଶୀଘ୍ର ଆପଣ ସେଇ ଜିନିଷକୁ ନିଜ ପାଖକୁ ଆଟ୍ରାକ୍ଟ କରିବେ। ମେ ବି 2 ମାସ, 3 ମାସ, 6 ମାସ, 8 ମାସ, ବର୍ଷେ ଭିତରେ ଆପଣ ଦେଖିବେ ବହୁତ ସାରା ଜିନିଷ ଏଇ ଭିତରୁ ଆପଣଙ୍କର ଆଚିଭ୍ ହେଇସାରିଥିବ। ସୋ ବିନା ଟାଇମ୍ ୱେଷ୍ଟ କରିକି ଚାଲନ୍ତୁ, ମୁଁ ଆପଣଙ୍କୁ ଗାଇଡେଡ଼ ମେଡ଼ିଟେସନ୍ କରାଉଛି। ତ ଯଦି ଆପଣ ଏବେ ରେଡ଼ି ହେଇସାରିଲେଣି, ତ ଆଖି ବନ୍ଦ କରିନିଅନ୍ତୁ। Calm your inner soul, calm your inner soul, calm your inner soul. ଭିତରର ପରିବେଶକୁ ଥଣ୍ଡା କରନ୍ତୁ, ଶରୀର ଭିତର ଏବଂ ନିଜର ଆତ୍ମାକୁ ଶୀତଳ କରନ୍ତୁ, ଏକଦମ ଭିତରୁ ଶାନ୍ତ ଅନୁଭବ କରନ୍ତୁ। Calm your inner soul. ତିନୋଟି ଡିପ୍ ବ୍ରିଦ୍ ନେବେ। Breathe in, breathe out, breathe in, breathe out, breathe in and breathe out. ଆଖି ବନ୍ଦ କରନ୍ତୁ ସମସ୍ତେ। ବର୍ତ୍ତମାନ ମୁଁ ଆପଣଙ୍କୁ ଯାହା ପିକ୍ଚର ଦେଖିବାକୁ ଯାଉଛି, ସେ ପିକ୍ଚରକୁ ଆପଣ ଦେଖନ୍ତୁ। ବହୁତ ଶୀଘ୍ର ଆପଣ ଧନଧାନ୍ୟରେ ପରିପୂର୍ଣ୍ଣ ହେବାକୁ ଯାଉଛନ୍ତି। ଆପଣଙ୍କର ଦାରିଦ୍ର୍ୟତା ବହୁତ ଶୀଘ୍ର ହଟିବାକୁ ଯାଉଛି। ବାସ୍ ପଜିଟିଭ୍ ଫିଲ୍ କରନ୍ତୁ, ଯାହା ବତଉଛି ବିଶ୍ୱାସର ସହିତ ଅନୁଭୂତି ନିଅନ୍ତୁ। ଭାବନ୍ତୁ ଆପଣଙ୍କ ପାଖରେ ମାତ୍ରାଧିକ ଟଙ୍କା ଅଛି। ମାତ୍ରାଧିକ ମାନେ ଯେତିକି କେବେ ଆଶା କରିନାହାନ୍ତି କି ବିଶ୍ୱାସ କରିନାହାନ୍ତି। ଆପଣଙ୍କ ପାଖରେ 10 କୋଟି ଟଙ୍କା ଅଛି। ଆପଣ ଭଗବାନଙ୍କ ଠାରୁ ଗିଫ୍ଟ ଆକାରରେ 10 କୋଟି ଟଙ୍କା ପାଇଛନ୍ତି। ଆପଣ ରାତିରେ ଶୋଇଥିଲେ, ସକାଳୁ ଉଠିଲା ବେଳକୁ ଆପଣଙ୍କ ପାଖରେ 10 କୋଟି ଟଙ୍କାର ଗିଫ୍ଟ ଆପଣଙ୍କୁ ଭଗବାନ ଦେଇସାରିଛନ୍ତି। ବର୍ତ୍ତମାନ ଆପଣଙ୍କୁ କ'ଣ କରିବାର ଅଛି ନା, 10 କୋଟି ଟଙ୍କାକୁ ଆପଣଙ୍କୁ ଭିନ୍ନ ଭିନ୍ନ ଜାଗାରେ ଖର୍ଚ୍ଚ କରିବାର ଅଛି। ପ୍ରଥମେ ଭାବନ୍ତୁ, ଆପଣଙ୍କ ବ୍ୟାଙ୍କରେ ଆପଣ ନେଇକି 2 କୋଟି ଟଙ୍କା ଡିପୋଜିଟ୍ କରୁଛନ୍ତି। ସେଇ ଟଙ୍କାର ବ୍ୟାଗକୁ ଅନୁଭବ କରନ୍ତୁ। ବ୍ୟାଗ ଭିତରେ 2 କୋଟି ଟଙ୍କା ନେଉଛନ୍ତି, ଯେଉଁଥିରେ 2000 ଟଙ୍କାର ବିଡ଼ା ଆପଣ ଦେଖିପାରୁଛନ୍ତି। ତାହାକୁ ନେଇକି ନିଜର ବ୍ୟାଙ୍କର ଖାତାରେ ଆପଣ ଡିପୋଜିଟ୍ କରିବାର ଅନୁଭୂତି ନିଅନ୍ତୁ ଏବଂ ଡିପୋଜିଟ୍ କଲା ପରେ ପାସବୁକ୍କୁ ଅପଡ଼େଟ୍ କରନ୍ତୁ ଏବଂ ଦେଖନ୍ତୁ ଆପଣଙ୍କର ଯେତିକି ରେଷ୍ଟ ବାଲାନ୍ସ ଥିଲା ତା ସହିତ 2 କୋଟି ଟଙ୍କା ଆଡ଼୍ ହେଇଯାଇଛି ଏବଂ ସମୁଦାୟ ବାଲାନ୍ସକୁ ଅନୁଭବ କରନ୍ତୁ କି ଆପଣଙ୍କ ପାଖରେ 2 କୋଟି କେତେ ହଜାର କିମ୍ବା କେତେ ଲକ୍ଷ ଅଛି। ବାସ୍ ଆପଣ ଦେଖନ୍ତୁ, ପରିଷ୍କାର ଭାବରେ ଦେଖନ୍ତୁ ଏବଂ ଓଠରେ ସ୍ମାଇଲ୍ ଆଣନ୍ତୁ କି ଆପଣଙ୍କ ଜୀବନର ସବୁ ସମସ୍ୟାର ସମାଧାନ ଏଇ 2 କୋଟିରେ ଆପଣ ଡିପୋଜିଟ୍ କରିନେଲେ। ବର୍ତ୍ତମାନ ଆପଣଙ୍କ ପାଖରେ 8 କୋଟି ଟଙ୍କା ବଳୁଛି। ବଞ୍ଚିତ ରାଶିରୁ ଆପଣ ବର୍ତ୍ତମାନ କ୍ଷିପ୍ର ବେଗରେ ଛୁଟି ଯାଉଛନ୍ତି ଗୋଟେ କାର୍ ସୋରୁମକୁ। ଆପଣ ସ୍ୱପ୍ନରେ ଦେଖିଥିବା କାର୍ କିମ୍ବା ସ୍ୱପ୍ନରେ କେବେ ବିଶ୍ୱାସ ନ କରିଥିବା କାର୍କୁ କିଣିବାକୁ ଯାଉଛନ୍ତି। ସେଇ ଟଙ୍କାର ବ୍ୟାଗ୍ ଧରି ଆପଣ ଯାଉଛନ୍ତି ଏବଂ ବ୍ୟାଗ୍ରେ କେତେ ଟଙ୍କା ଅଛି ନା 8 କୋଟି ଟଙ୍କା ଅଛି ଏବଂ ଆପଣ ଗୋଟେ ମର୍ସିଡ଼ିଜ୍ ସୋରୁମ୍ରେ କିମ୍ବା ଅଡ଼ି ସୋରୁମ୍ରେ, ଆପଣଙ୍କର ଫେଭରେଟ୍ କାର୍ ସୋରୁମ୍ରେ ଆପଣ ପହଞ୍ଚି ଯାଇଛନ୍ତି ଏବଂ 1 କୋଟି ଟଙ୍କା ବାହାର କରୁଛନ୍ତି ଏବଂ ସେଇ ସୋରୁମ୍ର ସବୁଠୁ ବେଷ୍ଟ ଗାଡ଼ିକୁ ଆପଣ କିଣିବାକୁ ଯାଉଛନ୍ତି। ପେପର ୱାର୍କ କରୁଛନ୍ତି, କାର୍ର ଚାବି ଧରୁଛନ୍ତି। ଭିଜୁଆଲାଇଜ୍ କରନ୍ତୁ, ଆପଣଙ୍କର ଡ୍ରିମ୍ କାର୍ର କଲର୍ କ'ଣ? ରେଡ଼୍ ନା ବ୍ଲୁ ନା ବ୍ଲାକ୍ ନା ହ୍ୱାଇଟ୍? କେଉଁ କଲର୍ର କାର୍ ଆପଣ ଚଢ଼ିବାକୁ ଚାହୁଁଛନ୍ତି? ଆଖି ବନ୍ଦ କରିକି କାର୍କୁ 3D ମୋଡ଼୍ରେ ଦେଖନ୍ତୁ। କାର୍ର ଚାରିପଟେ ଆପଣ ବୁଲୁଛନ୍ତି, କାର୍କୁ ଆପଣ ଟଚ୍ କରୁଛନ୍ତି, କାର୍ର ଡ୍ରାଇଭର ସିଟ୍ରେ ବସିକି ଆପଣ ଷ୍ଟିଅରିଂକି ଧରୁଛନ୍ତି, କାର୍ରେ ଆପଣ ମ୍ୟୁଜିକ୍ ଶୁଣୁଛନ୍ତି। ନୂଆ କାର୍ର ସ୍ମେଲ୍କୁ ଅନୁଭବ କରନ୍ତୁ। ସେଇ କାର୍କୁ ଆପଣ ଚାବି ମ୍ୟାନେଜର ଠାରୁ ପାଇଲା ପରେ କାର୍କୁ ଅନଲକ୍ କରୁଛନ୍ତି ଏବଂ କାର୍ ଭିତରେ ପଶିକି କାର୍ ଚଲେଇକି ଆପଣ ବାହାରି ଆସୁଛନ୍ତି ନୂଆ କାର୍ ଧରିକି ସୋରୁମ୍ ଠାରୁ ବାହାରକୁ। ବର୍ତ୍ତମାନ ସେଇ କାର୍ରେ ଆପଣ ନିଜର ବନ୍ଧୁ ପରିଜନମାନଙ୍କ ଘରକୁ ଯାଉଛନ୍ତି ଏବଂ ତାଙ୍କୁ ଦେଖାଉଛନ୍ତି କି ଆପଣ କେତେ ବଡ଼ କାର୍ କିଣି ସାରିଛନ୍ତି। ବର୍ତ୍ତମାନ ଆପଣ ସେଇ କାର୍ରେ ଗୋଟେ ବିଲ୍ଡର ପାଖକୁ ଯାଉଛନ୍ତି। ବିଲ୍ଡର ହାତରେ ଆପଣ 2 କୋଟି ଟଙ୍କା ଦେଉଛନ୍ତି ଏବଂ ତାଠୁ କ'ଣ କମିଟମେଣ୍ଟ ନେଉଛନ୍ତି ନା ଗୋଟେ ସୁନ୍ଦର ବୁଙ୍ଗଲୋ, ଯାହାର ଭ୍ୟାଲୁ 2 କୋଟି ଟଙ୍କା, ବହୁତ ବଡ଼ ଗୋଟେ ଘର ଆପଣ ବିଲ୍ଡର ପାଖରୁ କିଣୁଛନ୍ତି। 2 କୋଟି ହ୍ୟାଣ୍ଡ ଓଭର କରିକି ତାଠାରୁ ଆପଣ ଘରର ଚାବି ନେଇକି ସେଇ ନୂଆ କାର୍ରେ ଆପଣ ଯାଉଛନ୍ତି ଏବଂ ଯାଇକି ନୂଆ ଗୃହରେ ପ୍ରବେଶ କରୁଛନ୍ତି। ସୁନ୍ଦର ଘର, ହ୍ୱାଇଟ୍ କଲର୍ର କ୍ରିଷ୍ଟାଲ କ୍ଲିଅର ମାର୍ବଲ ଅନୁଭବ କରନ୍ତୁ। ଚାରି ଚାରିଟି ବେଡ଼ରୁମ୍, ଓପନ୍ କିଚେନ୍, ସୁନ୍ଦର ବାଥରୁମ୍ ଏବଂ ସୁସଜ୍ଜିତ ଆଲୋକମାଳାର ଘର, ଯାହା ଆପଣ କେବେ ହେଲେ ସ୍ୱପ୍ନରେ ଦେଖିନଥିଲେ, ସେଇଭଳି ଘରେ ଆପଣ ପ୍ରବେଶ କରୁଛନ୍ତି ଏବଂ ସେଇଭଳି ଘରର ମାଲିକାନା ଆପଣ ଗ୍ରହଣ କରୁଛନ୍ତି। ସୁନ୍ଦର ଘରକୁ ଦେଖିକି ଆପଣ ମେସମରାଇଜ୍ ଫିଲ୍ କରୁଛନ୍ତି, ଭିତରୁ ଆପଣ ଥ୍ରିଲ୍ଡ ହେଇଯାଉଛନ୍ତି, ଭିତରୁ ଆପଣ ଆଶ୍ଚର୍ଯ୍ୟଚକିତ ହେଇଯାଉଛନ୍ତି କି ମୁଁ ମୋର ସ୍ୱପ୍ନକୁ ପୁରା କରିପାରୁଛି। ବର୍ତ୍ତମାନ ଆପଣଙ୍କ ପାଖରେ ତଥାପି 5 କୋଟି ଟଙ୍କା ବଳିଛି। ବର୍ତ୍ତମାନ ଆପଣ 5 କୋଟି ଟଙ୍କାକୁ କେଉଁ ଦିଗରେ ଖର୍ଚ୍ଚ କରିବାକୁ ଚାହିଁବେ? ଖର୍ଚ୍ଚ କରିବାର ଅନୁଭୂତି ନିଅନ୍ତୁ। ଯଦି କେହି ବନ୍ଧୁ ପରିଜନ ଯାହାର ଟଙ୍କାର ଅତ୍ୟଧିକ ଆବଶ୍ୟକତା ଅଛି, ଆପଣ ତାକୁ ସାହାଯ୍ୟ କରିପାରିବେ। ଆପଣ ଗୋଟେ ୱେବସାଇଟ୍କୁ ଯାଇକି ନିଜ ପାଇଁ ଗୋଟେ ହଲିଡ଼େ ଟ୍ରିପ୍ ବୁକ୍ କରିପାରିବେ। ଅନୁଭବ କରନ୍ତୁ, ସୁଇଜରଲ୍ୟାଣ୍ଡକୁ ଆପଣ ଟିକେଟ୍ କାଟୁଛନ୍ତି, ଫ୍ଲାଇଟ୍ ଆପଣ ବୁକ୍ କରୁଛନ୍ତି ସୁଇଜରଲ୍ୟାଣ୍ଡ ଯିବା ପାଇଁ। ସୁଇଜରଲ୍ୟାଣ୍ଡରେ ଆପଣ ପ୍ରବେଶ କରିଯାଇଛନ୍ତି। ଧଳା ଧଳା ବରଫ ମାଳାରେ ଆପଣ ଯାତାୟାତ କରୁଛନ୍ତି। ସୁଇଜରଲ୍ୟାଣ୍ଡ ଭଳି ଗୋଟେ ବଡ଼ ବୃହତ ଦେଶରେ ଆପଣ ପ୍ରବେଶ କରିଛନ୍ତି ଏବଂ ତାର ସୁନ୍ଦରତାର ଅନୁଭୂତି ନେଉଛନ୍ତି। ଆଖି ବନ୍ଦ କରିକି ସବୁଠାରୁ ସୁନ୍ଦର ଦେଶର ଅନୁଭବ କରନ୍ତୁ ଏବଂ ଖୁସି ହୁଅନ୍ତୁ କି ଆପଣଙ୍କ ପାଖରେ ଯଥେଷ୍ଟ ମାତ୍ରାରେ ଟଙ୍କା ଅଛି ସୁଇଜରଲ୍ୟାଣ୍ଡ ଭଳି ଗୋଟେ ଦେଶକୁ ପରିଭ୍ରମଣ କରିବା ପାଇଁ। ଖୁସି ହୁଅନ୍ତୁ କି ଆପଣଙ୍କର ଏତେ ମାତ୍ରାରେ ଟଙ୍କା ଅଛି, ଯେଉଁ ଟଙ୍କାରେ ଆପଣ ନିଜର ସବୁ କିଛି ଡିଜାୟାର, ଆପଣଙ୍କର ସବୁ କିଛି ଆଶା ପରିପୂର୍ଣ୍ଣ ହୋଇପାରୁଛି। ଖୁସି ହୁଅନ୍ତୁ କି ଟଙ୍କାର ସମୃଦ୍ଧି ବର୍ତ୍ତମାନ ଆପଣଙ୍କ ପାଖରେ ସ୍ଥାୟୀ ଭାବେ ଉପସ୍ଥିତ ଅଛି। ଅନୁଭବ କରନ୍ତୁ କି ପ୍ରତ୍ୟେକ ମାସ ବ୍ୟାଙ୍କରେ ଡିପୋଜିଟ୍ କରିଥିବା ଆମାଉଣ୍ଟର ଇଣ୍ଟରେଷ୍ଟ ଆପଣଙ୍କ ବ୍ୟାଙ୍କ ଖାତାରେ କ୍ରେଡ଼ିଟ୍ ହେଉଛି ଏବଂ ଆପଣ ସେଇ ବ୍ୟାଙ୍କ ଖାତାରେ କ୍ରେଡ଼ିଟ୍ ହେଉଥିବା ଇଣ୍ଟରେଷ୍ଟରେ ଜୀବନ ସାରା ଚଳିପାରିବେ। ଆପଣଙ୍କ ପାଖରେ ବିତ୍ତୀୟ ସ୍ୱାଧୀନତା ଅଛି, ଆପଣଙ୍କ ପାଖରେ ଫାଇନାନ୍ସିଆଲ ଫ୍ରିଡ଼ମ୍ ଆସିଯାଇଛି। ଆପଣ ଜୀବନ ସାରା କାମ କରନ୍ତୁ କିମ୍ବା ନ କରନ୍ତୁ, ମାତ୍ରାଧିକ ଟଙ୍କାରେ ଆପଣ ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ହୋଇସାରିଛନ୍ତି। ଫ୍ରେଣ୍ଡସ୍, ଆସ୍ତେ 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 ଆଖି ଖୋଲି ପାରିବେ ଏବଂ ଗାଇଡେଡ଼ ମେଡ଼ିଟେସନ୍ ସରିଯାଇଛି। କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ କି ଗାଇଡେଡ଼ ମେଡ଼ିଟେସନ୍ କେମିତି ଲାଗିଲା ଏବଂ ଯେଉଁମାନେ ଗାଇଡେଡ଼ ମେଡ଼ିଟେସନ୍କୁ କଣ୍ଟିନ୍ୟୁ କରୁଛନ୍ତି, ଆକୁ ଆପଣ ପ୍ରତ୍ୟେକ ଦିନ କରିପାରିବେ। ସକାଳେ ଥରେ ଏବଂ ସନ୍ଧ୍ୟା ଥରେ ଏଇ ମେଡ଼ିଟେସନ୍କୁ ଶୁଣନ୍ତୁ ଏବଂ ଗାଇଡେଡ଼ ମେଡ଼ିଟେସନ୍ କଲା ପରେ ଆପଣଙ୍କ ପାଖକୁ କ'ଣ କ'ଣ ବେନିଫିଟ୍ ଆସିଲା, ଆପଣ ଡେଫିନେଟଲି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ, ଯେମିତିକି ଆପଣଙ୍କର କମେଣ୍ଟରେ ଅନ୍ୟମାନେ ଇନଫ୍ଲୁଏନ୍ସ ହେଇକି ମୋର ଚ୍ୟାନେଲରେ ଥିବା ଭିଡ଼ିଓଜକୁ ଦେଖିବେ ଏବଂ ତାହାକୁ ଆପ୍ଲାଏ କରିକି ତାଙ୍କ ଜୀବନରେ ମଧ୍ୟ ସକ୍ସେସ୍ ହେଇପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ମେଥଡ଼ ସହିତ, କିଛି ନୂଆ ଟେକ୍ନିକ୍ ସହିତ। ବାଏ ବାଏ ଏବଂ ନମସ୍କାର।